ଭାଇ ଏଥରକ ଆରମ୍ଭ କରିବେ ଡମ୍ବଲ୍ସ।
ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new vlog. ଏବେ ସମୟ ସକାଳର 8ଟା। ଦେଖନ୍ତୁ, ସମୟ ସକାଳର 8ଟା। ଆଉ ମୁଁ ଏବେ ଯାଉଛି ଏକ୍ସରସାଇଜ୍ର ଡମ୍ବଲ୍ସ ସେପଟେ ରହିଯାଇଛି, ସେପଟେ ପୁରୁଣା ଘରେ ରହିଯାଇଥିଲା, ସେଥିପାଇଁ ମୁଁ ଯାଉଛି ସେଠୁ ଆଣିବି ଆଉ ପ୍ରତିଦିନ ଏକ୍ସରସାଇଜ୍ କରିବି। ମାନେ ଏବେ ମୁଁ ଆସି ଅଛି ଆମ ପୂର୍ବ ଘରେ। ଦେଖନ୍ତୁ, ଏଇ ଘରେ ଆମେ ଆଗରୁ ଦେଢ଼ ବର୍ଷ ତଳେ ରହୁଥିଲୁ, ଏବେ ଦେଢ଼ ବର୍ଷ ହେଲା ପ୍ରାୟ ଛାଡ଼ି ସାରିଲାଣୁ। ଆଉ ଘରର ପରିସ୍ଥିତି ବି ଆଉ କିଛି ଭଲ ନାହିଁ। ମୂଷା ସବୁ ଘରକୁ ପ୍ରାୟ ନଷ୍ଟ କରିସାରିଲେଣି। ଦେଖନ୍ତୁ, ମୁଁ ଆସିଥିଲି ଏ ଡମ୍ବଲ୍ସ ନେବା ପାଇଁ। ଦେଖନ୍ତୁ, ଏଇ ଯୋଡ଼େ ଡମ୍ବଲ୍ସ ମୋର। ଆଉ ଏଇଟା ଗୋଟେ ଏମିତି ଧରିକିରି ଗଡ଼େଇବା ପାଇଁ। ଆଉ ଏଇଟା ଗୋଟେ କନେକ୍ଟିଂ ରଡ଼୍, ଏଇଟା ଗୋଟେ ଦେଶୀ ଯୁଗାଡ଼। ଏଇଠି ଲଗେଇଦେଲେ, ଏଠି ଆଉ ଏଠି ଲଗେଇଦେଲେ। ମୁଁ ଏଇଟା ଆପଣଙ୍କୁ ପରେ କରିକି ଦେଖେଇବି। ମାନେ ବାଇରେ ସଜନା ଛୁଇଁ ଧରିଥିଲା। ଦେଖନ୍ତୁ, ଏତେ ସାରା ଛୁଇଁ ମୁଁ ଆଜି ତୋଳିଛି ଆଉ ଏତକ ନେଇକି ଯାଉଛି, ଯିବି ଘରକୁ। ଡମ୍ବଲ୍ସ ତ ଏବେ ଆସିଗଲା, ଏଥରକ ଆମେ ଷ୍ଟାର୍ଟ କରିବା ପାଇଁ ଉଦ୍ଘାଟନ କରିବା। ଆମ ସୋନୁ ଭାଇ, ଅନୁକୂଳଟା ତାଙ୍କ ହାତରୁ ହେବ।
ଭାଇ ଏଥରକ ଆରମ୍ଭ କରିବେ ଡମ୍ବଲ୍ସ।
ଭାଇମାନେ, ଏକ୍ସରସାଇଜ ଏଥର ଶେଷ। ମୁଁ ଚାଲିଲି ଏଥର ଗାଧୋଇବାକୁ, ଆଉ ସୋନୁ ଭାଇ ବି ଚାଲିଲେ ତାଙ୍କ ଘରକୁ ଗାଧୋଇବା ପାଇଁ। ଆଉ ତାଙ୍କ ଦେଖନ୍ତୁ, ଏକ୍ସରସାଇଜ କରିକି ହାତଟା କେମିତି ଅଛି। ଆଉ ମୋର ତ ବେଶୀ ବଢ଼ିନି, ମୋର ଆଉ ଟିକେ ପ୍ରାକ୍ଟିସ୍ ଦରକାର। ମାସେ ହେଲା ପରେ ଯାଇ ମୋର ବଡି ହେବ। ଭାଇମାନେ, ଏବେ ଆମେ ଆସି ପହଞ୍ଚିଯାଇଛୁ ବାଟମଙ୍ଗଳାରେ। ଗାଧୋଇ ପାଧୋଇ ଆସିଲୁ, ଟିକେ ଠାକୁରାଣୀଙ୍କୁ ଦର୍ଶନ କରିବୁ। ଭାଇମାନେ, ଭୋଗ ଟିକେ ଆଣିଲୁ ଠାକୁରାଣୀଙ୍କ ପାଇଁ ଆଉ ନେଇକି ଏବେ ଯାଉଛୁ। ଏବେ ସମୟ ସନ୍ଧ୍ୟା 4ଟା। ଆଉ ଦେଖିଲି ଆମ ଲକରରେ ଟଙ୍କାଟେ ବି କ୍ୟାସ୍ ନାହିଁ, ସେଥିପାଇଁ ମୁଁ ଯାଉଛି ATMରୁ ଟିକେ କ୍ୟାସ୍ କାଢ଼ିକି ଆଣିବି। ଆଉ ଟିକେ ତେଲ ବି ପକାଇବାର ଅଛି, ଗାଡ଼ିରେ ଟିକେ ତେଲ ପଡ଼ିବ, କ୍ୟାସ୍ଟା ଉଠେଇବା ATMରୁ। ଭାଇମାନେ, ଏବେ ମୁଁ ଆସି ପହଞ୍ଚିଯାଇଛି ATM ମେସିନ୍ରେ। ଦେଖନ୍ତୁ, ଆଉ କ୍ୟାସ୍ଟା ଉଠେଇକି ଯାଉଛି ଯିବି। ଦେଖନ୍ତୁ, ଏଇଟା ଅନଲାଇନ୍ ଅଛି। ଭାଇମାନେ ଦେଖନ୍ତୁ, କ୍ୟାସ୍ ଆସିଗଲା। ଭାଇମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମ ଘର ପାଖରେ। ଏଇଠି ଗୋଟେ ପାର୍କ ଅଛି। ଏଇଟା ରୋଡ଼ ସାଇଡ଼୍ରେ ପାର୍କ କହିହେବନି, ଏଇଟା ରୋଡ଼ ସାଇଡ଼୍ରେ ଗୋଟେ ରେଲିଂ ଅଛି। ଦେଖନ୍ତୁ, ସେଠି ରୋଡ଼ ସାଇଡ଼୍ରେ ରେଲିଂ ପାଖରେ ଏଇଠି ଅଛି। ଆଉ ଏପଟେ ଦେଖନ୍ତୁ, ଏପଟ ନଜାରାଟା। ଆଉ ଆମ ଘର ହେଉଛି ସେଠି, ଆମର ନଈ ସେପଟେ ଘର। ଆମେ ଏଇଠିକି ଆସିଛୁ। ଦେଖନ୍ତୁ, ଏଠି ଗୋଟେ ଗରୁଡ଼ଙ୍କ ମୂର୍ତ୍ତି ଅଛି, ବଡ଼ ମୂର୍ତ୍ତିଟା ଆମ ଅଠରନଳାର। ଆଉ ଏଠି ଟିକେ ଛିଡ଼ା ହେଇଥିଲୁ, ଏନ୍ଜୟ କରୁଛୁ ନଜାରା। ଲୋକ ବି ଏଠି ଟିକେ ଏକ୍ସରସାଇଜ ପାଇଁ ଆସୁଛନ୍ତି। ଆଉ ଆମେ ଦୁଇ ଜଣ ଆସି ଛିଡ଼ା ହେଇଛୁ। ଗାଡ଼ିରେ ଟିକେ ତେଲ ପକାଇବା ପାଇଁ ଆସିଥିଲୁ, ବାଟରେ ଦେଖିଲୁ, କହିଲେ ଏଇଠି ଟିକେ ଛିଡ଼ା ହେଇଯିବା। ଆଉ ଦେଖନ୍ତୁ କେମିତି ଅଛି ପ୍ଲେସ୍ଟା। ଲୋକ ବି ଏଠି ଚଲାବୁଲା କରୁଛନ୍ତି, ମାଇଣ୍ଡ ଟିକେ ରିଲାକ୍ସ ହେଇଯାଉଛି। ଆଉ ଏବେ ଚାଲିଲୁ ତେଲ ପକାଇବା ପାଇଁ। ଭାଇ ଦେଖନ୍ତୁ ଆମର କେଉଁ ପଟେ ଯାଉଛନ୍ତି, ଏପଟେ ରାସ୍ତା, କିନ୍ତୁ ଆମେ ଯାଉଛୁ ଏପଟେ। ଏବେ ଆମେ ପେଟ୍ରୋଲ ଟାଙ୍କିର ପାଖାପାଖି ହେଇଗଲାଣୁ। ଆଉ ଏଇଠି ଦେଖନ୍ତୁ, ଏଇ ରାସ୍ତାରେ ତ ଆମେ ପ୍ରାୟ ରେଗୁଲାର ଆସୁ ପେଟ୍ରୋଲ ପକାଇବା ପାଇଁ। ଏଠି ଆସେ, ମୁଁ ଏକାଥରେ ଟାଙ୍କି ଫୁଲ୍ କରିଦିଏ, ଆଉ ସେ ମୋର ପଳାଏ 15-16 ଦିନ ପଳାଏ। ହେଲେ ଏବେ ଆମେ ଆସି ପହଞ୍ଚିଗଲୁ ପେଟ୍ରୋଲ ଟାଙ୍କିରେ। ଦେଖନ୍ତୁ, ମୋର ତ ଫେଭରାଇଟ୍ ହେଉଛି ଭାରତ ପେଟ୍ରୋଲିୟମ୍। ମୁଁ ଏଇଠି ସବୁବେଳେ ପକାଏ ପେଟ୍ରୋଲ। ଏଇଠି କ'ଣ ଗୋଟେ କାମ ଚାଲିଛି, ଏପଟେ ଯାଇହେବନି, ଟିକେ ବୁଲିକି ଯିବାକୁ ପଡ଼ିବ। ଆଉ ଚାଲ ଯିବା। ପେଟ୍ରୋଲ ରେଟ୍ ଏବେ ଅଛି 103.46। ତେଲ ପକାଇବା ସରିଲା, ଏବେ ଆମେ ଯାଉଛୁ ଆମ ମାମୁଙ୍କର ଏଇଠି ପାଖରେ ଟିକେ ଜାଗା ଅଛି। ବହୁତ ଦିନ ହେଲା ଇଆଡ଼େ ଆସିନି, ଯାଉଛି ଟିକେ ଗୋଟେ ବୁଲିକି ଟିକେ ଆସିଯିବା। ଆଉ ଏବେ ମୁଁ ଆସି ପହଞ୍ଚିଯାଇଛି ଆମ ମାମୁଙ୍କ ପ୍ଲଟ୍ରେ। ଦେଖନ୍ତୁ ଏଇ ପ୍ଲଟ୍ଟା, ଏଇଟା ଅତି ବଡ଼ ନୁହଁ କି ଅତି ଛୋଟ ପ୍ଲଟ୍ ନୁହଁ, ମିଡ଼ିୟମ୍ ସାଇଜ୍ ପ୍ଲଟ୍ ଅଛି। ଏଠି ଦେଖନ୍ତୁ, ଏଇ ପ୍ଲଟ୍ରେ ଗୋଟେ କାଜୁ ଗଛ ଅଛି। ମୁଁ ଖରାବେଳ ସମୟରେ ଆସିଲେ ଏଠି କାଜୁ ଧରିଥାଏ। ତା ମଞ୍ଜିଟା ବି ନିଏ ତରକାରୀ ପାଇଁ, ଆଉ ତା ଫଳଟା ବି ଭଲ ଟେଷ୍ଟ ଲାଗେ। କେବେ ଧରିଲେ ମୁଁ ଆସିକି ଆପଣଙ୍କୁ ଦେଖେଇବି। ଆଉ ଏଇ ପ୍ଲଟ୍ଟା ଆମ ପ୍ଲଟ୍ ପାଖରେ ଦେଖନ୍ତୁ, ଏଠି ସମସ୍ତଙ୍କର ଘର ପ୍ରାୟ ହେଇଗଲେଣି।
ଆମର କେଉଁଦିନ ଷ୍ଟାର୍ଟ ହେବ କେଜାଣି, ମାମୁଁ କେବେ ଘର ଷ୍ଟାର୍ଟ କରିବେ ଆଉ ଘରଟା ଆମର ହେବ। ଏଠି ଆସିଲେ ଟିକେ ଗୋଟେ ମେଳା ମହୋତ୍ସବ ହେବ। ମାନେ ଆମ ଭାଗ୍ୟ ବହୁତ ଭଲ ଅଛି, ଆସିଲା ବେଳେ ଫାଟକ ବନ୍ଦ ନଥିଲା କି ଏଇନେ ଫେରିଲା ବେଳକୁ ବି ଫାଟକ ବନ୍ଦ ନାହିଁ। ଆମେ ଫାଙ୍କାରେ ଫାଙ୍କାରେ ପଳେଇ ଆସିଲୁ। ଏବେ ଆମେ ଆସି ପହଞ୍ଚିଯାଇଛୁ ଆମ ଛକ ପାଖ କ୍ଷୀର ଦୋକାନରେ। ଦେଖନ୍ତୁ, ଆଉ ପୁପୁନ ଭାଇଙ୍କର କ୍ଷୀର ଯିବ ଘରକୁ, ଯୋଡ଼େ ପ୍ୟାକେଟ୍ କ୍ଷୀର ଯିବ ଏଇଠୁ। ଦେଖନ୍ତୁ, ଓମଫେଡ଼ କ୍ଷୀର। କ୍ଷୀର ଏବେ ଫାଇନାଲି ପୁପୁନ ଭାଇ ନେଇ ଆସିଲେ। ଆଉ ଚାଲନ୍ତୁ ଯିବା ଘରକୁ। ଭାଇ ଯାଉଛି ଖୋର୍ଦ୍ଧା PN college ପଢ଼ିବା ପାଇଁ। ତାର 1ରୁ 3 ତାରିଖ ଯାଏଁ ଏକ୍ଜାମ୍ ଅଛି, ସେଥିପାଇଁ ସେ ଯାଉଛି, ଏକ୍ଜାମ୍ ଦେଇକି ଆସିବ। ଯାଉଛି ତାକୁ ଟିକେ ଛାଡ଼ି ଦେଇକି ଆସିବି ଆଉ ବସ୍ ଷ୍ଟାଣ୍ଡଠି।